ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସେ ସମ୍ପର୍କ କେବେ ସହଜରେ ଭାଙ୍ଗିଯାଏ ନାହିଁ, ଯେଉଁଠି ଜଣେ ଅନ୍ୟ ଜଣଙ୍କ କଥାକୁ ବୁଝିଥାଏ। ଜଣେ ଅନ୍ୟ ଜଣଙ୍କୁ ସମ୍ମାନ କରିଥାଏ, ତା'ର ଯତ୍ନ ନେଇଥାଏ। ଜଣେ ଅନ୍ୟ ଜଣଙ୍କ ଭୁଲକୁ କ୍ଷମା କରିଦେଇଥାଏ। ଗୋଟିଏ ପାଣିର ବୁନ୍ଦା ଯେତେବେଳେ ସମୁଦ୍ରରେ ପଡ଼ିଥାଏ, ସେତେବେଳେ ତା'ର କିଛି ମୂଲ୍ୟ ହିଁ ନଥାଏ। କିନ୍ତୁ ସେହି ପାଣିର ବୁନ୍ଦା ଯେତେବେଳେ କୌଣସି ପତ୍ର ଉପରେ ପଡ଼େ, ସେତେବେଳେ ସେ ଚମକିଥାଏ। ସେଥିପାଇଁ ଜୀବନରେ ଏମିତି ଏକ ଲକ୍ଷ୍ୟ ରଖ, ଯେଉଁଠି ଆପଣ ପହଞ୍ଚିଲା ପରେ ଯେମିତି ସୁନ୍ଦର ମୋତି ପରି ଚମକି ପାରିବେ। କାହିଁକିନା ଭିଡ଼ ସବୁବେଳେ ପରିଚୟ ଛଡ଼େଇ ନେଇଥାଏ। ଏଥିପାଇଁ ଭିଡ଼ ସହିତ ନୁହେଁ, ଭିଡ଼ ଆଗରେ ଚାଲିବାକୁ ଚେଷ୍ଟା କର। କେତେ ଅଜବ ଏ ଦୁନିଆ! ସମସ୍ତେ ସେ ମଣିଷକୁ ଖୋଜୁଛନ୍ତି, ଯାହାକୁ କିଛି ନ କହିଲେ ମଧ୍ୟ ଯେମିତି ସେ ସବୁ ବୁଝିପାରିବ। କିନ୍ତୁ କେହି କେବେ ନିଜେ ଏପରି ହେବାକୁ ପ୍ରସ୍ତୁତ ନୁହନ୍ତି। ଯଦି ଆପଣ ସାମ୍ନାବାଲାଠାରୁ କିଛି ଆଶା ରଖୁଛନ୍ତି, ପ୍ରଥମେ ନିଜ ଭିତରେ ସେହି ଗୁଣକୁ ଆଣିବାକୁ ଚେଷ୍ଟା କରନ୍ତୁ। ମଣିଷ ବେଳେବେଳେ ନିଜ ଅହଙ୍କାର ଯୋଗୁଁ ଅନେକ ସମ୍ପର୍କକୁ ଭାଙ୍ଗି ଦେଇଥାଏ, ଆଉ ପଛରେ ଅନୁତାପ କରିବା ଛଡ଼ା ତା ପାଖରେ କିଛି ହିଁ ନଥାଏ। ସେଥିପାଇଁ କେବେ ବି ରାଗରେ ଥିବା ଅବସ୍ଥାରେ ବା ଅହଙ୍କାରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କିଛି ସମୟ ରହିଯାଆନ୍ତୁ, ସମୟ ନିଅନ୍ତୁ, ଶାନ୍ତ ହୋଇ ଚିନ୍ତା କରନ୍ତୁ, ତାପରେ ଯାଇ କୌଣସି ନିଷ୍ପତ୍ତି ନିଅନ୍ତୁ। ଯଦି କୌଣସି ସମ୍ପର୍କ ଆଶାଠୁ ଅଧିକ ତୁମକୁ କଷ୍ଟ ଦେଉଥାଏ, ଦୁଃଖ ଦେଉଥାଏ, ତେବେ ତାକୁ ଶେଷ କରିଦେବା ହିଁ ଭଲ। କିନ୍ତୁ ଯଦି ସେହି ସମ୍ପର୍କ ତୁମକୁ ଟିକିଏ ବି ଖୁସି ଦେଉଥାଏ, ତେବେ ସବୁ ପ୍ରକାର ଚେଷ୍ଟା କରନ୍ତୁ ସେ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ। ଜୀବନରେ କେବେ ବି ସମ୍ପର୍କର ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଭଲ ଲୋକ ଜୀବନରେ ବାରମ୍ବାର ଆସିବେ ନାହିଁ। ଜୀବନରେ ଭଲ ମଣିଷ ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ କରନ୍ତୁ, କିନ୍ତୁ ନିଜ ଭଲପଣର କେବେ ବି କାହାକୁ ପ୍ରମାଣ ଦିଅନ୍ତୁ ନାହିଁ। ଅର୍ଥାତ୍ ତୁମେ ଯଦି କାହାକୁ ସାହାଯ୍ୟ କରୁଛ, କାହାର ଭଲ କରୁଛ, ତେବେ ତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ମନେ ରଖିବେ, ଆପଣଙ୍କ ମାଇଣ୍ଡରେ ବିଚାରର ଟ୍ରାଫିକ୍ ଯେତେ କମ୍ ରହିବ, ଜୀବନରେ ବଞ୍ଚିବା ସହଜ ଆଉ ସରଳ ଲାଗିବ। ଅଧିକାଂଶ ସମୟରେ ଲୋକ ଏତେ ଚିନ୍ତାରେ ରହୁଛନ୍ତି ଯେ ସେମାନଙ୍କ ମାଇଣ୍ଡରେ ନକାରାତ୍ମକ ବିଚାର ଭରି ରହୁଛି। ସେଠି ସକାରାତ୍ମକ ବିଚାର ପାଇଁ ଜାଗା ହିଁ ରହୁନାହିଁ। ଏହି କାରଣରୁ ସେମାନେ ଜୀବନସାରା ଦୁଃଖରେ ରହୁଛନ୍ତି। ଜୀବନର ପ୍ରତ୍ୟେକ ସମସ୍ୟା ଟ୍ରାଫିକର ରେଡ୍ ଲାଇଟ୍ ପରି ହୋଇଥାଏ। ଯଦି ଆପଣ ଟିକେ ଅପେକ୍ଷା କରିବେ, ତେବେ ତାହା ସବୁଜ ହୋଇଯିବ। ସେଥିପାଇଁ ଜୀବନରେ ଧୈର୍ଯ୍ୟ ରଖନ୍ତୁ, ପ୍ରୟାସ କରନ୍ତୁ, କାହିଁକିନା ଏ ସମୟ ନିଶ୍ଚୟ ବଦଳିଥାଏ। ତୁମେ ସେମାନଙ୍କୁ ଧନ୍ୟବାଦ ଜଣାଅ, ଯେଉଁମାନେ ତୁମକୁ ଖରାପ ସମୟରେ ତୁମ ସାଥ ଛାଡ଼ି ଦେଇଥିଲେ, କାହିଁକିନା ସେମାନେ ତୁମକୁ ଏକୁଟିଆ ମଜବୁତ ହେବାକୁ ଏକ ସୁଯୋଗ ଦେଲେ। ଆଉ ଏ ସୁଯୋଗକୁ କେବେ ବି ହାତଛଡ଼ା କରିବ ନାହିଁ। ମଣିଷ ନିଜ ବିଶ୍ୱାସରେ ହିଁ ତିଆରି ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ସେ ହୋଇଯାଇଥାଏ। ସେଥିପାଇଁ ନିଜ ମନରେ ଆସୁଥିବା ବିଚାରକୁ ଆୟତ୍ତରେ ରଖନ୍ତୁ, କାହିଁକିନା ଆପଣଙ୍କ ବିଚାର ହିଁ ଆପଣଙ୍କୁ ଅସଲ ପରିଚୟ ଦେଇଥାଏ। କଥା ଏମିତି କୁହ ଯେମିତି ତାହା ସମସ୍ତଙ୍କୁ ଭଲ ଲାଗିବ। କାମ ଏମିତି କର ଯେମିତି ତୁମକୁ କେହି କହିବାକୁ ସୁଯୋଗ ପାଇବ ନାହିଁ। ବନ୍ଧୁତା ତା ସହିତ ରଖ, ଯିଏ ବିପଦରେ ସାଥ ଦେବ। ପରିଚୟ ଏମିତି ତିଆରି କର, ଯେମିତି ଆପଣ ଏ ଦୁନିଆ ଛାଡ଼ିକି ଗଲା ପରେ ବି ଲୋକମାନେ ଆପଣଙ୍କୁ ମନେ ରଖିବେ। ମନେ ରଖିବେ, ଆପଣଙ୍କୁ ଦେଖି ସେହି ଲୋକମାନେ ଈର୍ଷା କରିବେ, ଯେଉଁମାନେ ଆପଣଙ୍କ ସଫଳତାକୁ ଦେଖିଛନ୍ତି, ଆପଣଙ୍କ ସଂଘର୍ଷକୁ ନୁହେଁ। ଅଧିକାଂଶ ଲୋକ ଜୀବନରେ ଏଥିପାଇଁ ସଫଳ ହୋଇପାରୁନାହାନ୍ତି, ସେମାନେ ସବୁବେଳେ ଅନ୍ୟର କଥାକୁ ଧ୍ୟାନ ଦେଉଛନ୍ତି। ଆପଣଙ୍କୁ ଅନ୍ୟର କଥା ନୁହେଁ, ନିଜର କର୍ମ ଉପରେ ଧ୍ୟାନ ଦେବା ଦରକାର। ସଫଳତା ଆପଣଙ୍କ ପାଖକୁ ଆସିବ ନାହିଁ, ଆପଣଙ୍କୁ ହିଁ ସଫଳତା ପାଖକୁ ଯିବାକୁ ପଡ଼ିବ। ରାସ୍ତାରେ କେତେ କଠିନ ପରିସ୍ଥିତି ଆସିବ, ଆପଣଙ୍କୁ ଏକା ହିଁ ତାକୁ ସାମ୍ନା କରିବାକୁ ପଡ଼ିବ। ଜୀବନରେ ବଞ୍ଚିବା ବି ଏତେ ସହଜ ହୋଇନଥାଏ। ପ୍ରଥମେ ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। ବିନା କଷ୍ଟରେ କିଛି ମିଳିନଥାଏ। ନିଜ ଛାଇକୁ ଦେଖିବା ପାଇଁ ଖରାରେ ଛିଡ଼ା ହେବାକୁ ପଡ଼ିଥାଏ।
ଜୀବନରେ ବଞ୍ଚିବାକୁ ହେଲେ କଷ୍ଟ ତ ନିଶ୍ଚୟ ହେବ, ନହେଲେ ମରିବା ଲୋକଙ୍କୁ ଜଳାଇବା ପରେ ବି କିଛି ଅନୁଭବ ହୋଇନଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ନେଇକି ଆସେ, ଆଉ ସେଇ ଶିକ୍ଷା ହିଁ ଆମ ଜୀବନକୁ ବଦଳାଇ ଦିଏ। ଜୀବନରେ ଆସୁଥିବା ସମସ୍ୟାକୁ ଦେଖି କେବେ ଡରିଯିବେ ନାହିଁ, ବରଂ ସମସ୍ୟାକୁ ଡରାଅ। କାରଣ ଜୀବନ ସରିଯାଏ, କିନ୍ତୁ ଜୀବନରୁ ସମସ୍ୟା କେବେ ସରେ ନାହିଁ। ଯଦି ସମସ୍ୟାକୁ ଡରିବ, ତେବେ ସମସ୍ୟା ତୁମ ପଛ ଛାଡ଼ିବ ନାହିଁ। ରାସ୍ତା କେବେ ବି ସିଧା ହୋଇନଥାଏ, କିଛି ସମୟ ଗଲା ପରେ ମୋଡ଼ ନିଶ୍ଚୟ ଥାଏ। ଠିକ୍ ସେହିପରି ଆମ ଜୀବନଟା ବି ରାସ୍ତା ପରି, କେବେ ସୁଖ ଆସେ ତ କେବେ ପୁଣି ଦୁଃଖ। ସେଥିପାଇଁ ଜୀବନର ଦୁଃଖ କଷ୍ଟ ସମୟରେ ନିରାଶ ନ ହୋଇ ଆଗକୁ ବଢ଼ନ୍ତୁ, ଭଲ ସମୟ ନିଶ୍ଚୟ ଆସିବ। ରାତି ପରେ ଯେପରି ସକାଳ ଆସିଥାଏ, ଠିକ୍ ସେହିପରି ସେ ସମୟ ବି ଆସିବ ଯାହାକୁ ତୁମେ ଅପେକ୍ଷା କରିଛ। ଖାଲି ନିଜ ଉପରେ, ନିଜ ଭଗବାନଙ୍କ ଉପରେ ଭରସା ରଖ। ଜୀବନରେ କେବେ ବି ସେହି ଲୋକମାନଙ୍କୁ ନିଜଠାରୁ ଦୂରେଇ ଦେବେ ନାହିଁ, ଯିଏ ଆପଣଙ୍କୁ ଏହି ଦୁଇଟି ଉପହାର ଦେଇଛନ୍ତି। ପ୍ରଥମଟି ହେଲା ସମୟ ଆଉ ଦ୍ୱିତୀୟଟି ହେଲା ସାଥ। ଯଦି କାହାକୁ କିଛି କହିବାକୁ ଚାହୁଁଛନ୍ତି, ତେବେ ସେ ମଣିଷର ସାମ୍ନାରେ କୁହନ୍ତୁ, ପଛରେ କହି ନିଜର ସମ୍ମାନ ହରାନ୍ତୁ ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ନଥାଏ, ସେ ପ୍ରଶ୍ନକୁ ଛାଡ଼ିଦେବା ହିଁ ଭଲ। ଯେଉଁ ସମ୍ପର୍କରେ ମଣିଷକୁ ସମୟ ଆଉ ସମ୍ମାନ ମାଗିବା ଦ୍ୱାରା ମିଳେ, ସେ ସମ୍ପର୍କକୁ ଛାଡ଼ିଦେବା ହିଁ ଭଲ। ଏ ଦୁନିଆରେ ସବୁ ଲୋକ ସମାନ ନୁହନ୍ତି କି ସମସ୍ତଙ୍କୁ ଟଙ୍କାର ଆବଶ୍ୟକ ହୋଇନଥାଏ। ଟିକେ ଭଲ ପାଇବା ହିଁ ସାରା ଜୀବନ ଜଣଙ୍କୁ ବାନ୍ଧି ରଖିଥାଏ। ମଣିଷ ପାଖରେ ସବୁବେଳେ ଧନର ଅଭାବ ନଥାଏ, ବେଳେବେଳେ ବୁଝିପାରୁଥିବା ମଣିଷଟିର ଅଭାବ ଥାଏ। ଆଉ ସେ ଅଭାବ ଯଦି ପୂରା ହୋଇଯାଏ, ଜୀବନରେ ବଞ୍ଚିବା ସହଜ ଆଉ ସରଳ ହୋଇଯାଏ। ନିଜର ଭୁଲ ମଣିଷକୁ ଅନେକ କିଛି ଶିଖାଇ ଦିଏ। ନିଜର କଷ୍ଟ ମଣିଷକୁ ଚୁପ୍ କରାଇ ଦିଏ। ଛୋଟ ଛୋଟ ଝଗଡ଼ା ଆଉ ଅଭିମାନ ମଣିଷକୁ ଅଲଗା କରିଦିଏ। ଜୀବନରେ ଏକୁଟିଆ ବଞ୍ଚିବାକୁ ଅଭ୍ୟାସ କର, କାହିଁକି ନା ଜୀବନରେ କିଛି ସମୟ ଏମିତି ଆସେ ନିଜ ସହିତ କାଟିବାକୁ ପଡ଼େ। କିଛି ଦୁଃଖ ଏମିତି ଆସେ ନୀରବରେ ସହିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ନିଜ ଜୀବନକୁ ସରଳ ଆଉ ସୁନ୍ଦର କରିବା ପାଇଁ ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ। ଯିଏ ତୁମକୁ ଗୁରୁତ୍ୱ ଦେଉନି, ଭରସା କରୁନି, ତୁମେ ତା'ଠାରୁ ନିଜକୁ ଦୂରେଇ ଦିଅ। ଭାରି ଅଜବ ଏ ଦୁନିଆର ଲୋକ। ଥରେ ତଳେ ପଡ଼ିକି ଦେଖ, କେହି ଆସିବେ ନାହିଁ ତୁମକୁ ଉଠାଇବା ପାଇଁ। କିନ୍ତୁ ଥରେ ଉପରକୁ ଉଠିକି ଦେଖ, ସମସ୍ତେ ଆସିଯିବେ ଗୋଡ଼ ଟାଣିବା ପାଇଁ। ଯଦି ଦୁଃଖରେ ଥାଅ, ଭିତରୁ ଭାଙ୍ଗି ପଡ଼ିଥାଅ, ତେବେ ଘରର ଦ୍ୱାର ବନ୍ଦ କରି କାନ୍ଦି ପକାନ୍ତୁ। କିନ୍ତୁ କେବେ ବି କାହା ଆଗରେ ନିଜର ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଲୋକ ଏଠି ଭଙ୍ଗା ଘରର ଇଟା ମଧ୍ୟ ନେଇଯାଇଥାନ୍ତି। ଯେଉଁ ସମୟ ଚାଲିଯାଇଛି, ତାକୁ ଆଉ ଫେରାଇ ଆଣିପାରିବା ନାହିଁ। ସେଥିପାଇଁ ଜୀବନର ପ୍ରତିଟି ପାଦ ଦେଖି ଚାହିଁ ଆଗକୁ ପକାନ୍ତୁ, କାହିଁକି ନା ବିତି ଯାଇଥିବା ସମୟ ଆଉ କେବେ ଫେରିବ ନାହିଁ। ସମୟ ସହ ନୁହେଁ, କିନ୍ତୁ ସମୟ ହିସାବରେ ନିଜକୁ ବଦଳାଇବାକୁ ଚେଷ୍ଟା କର। ସବୁବେଳେ ରାଗ ରୁଷା ନୁହେଁ, ଟିକେ ଭଲ ପାଇବାରେ ବି କାହାକୁ ନିଜର କରିବା ପାଇଁ ଚେଷ୍ଟା କର। ଭାରି ଅଜବ ଏ ସଂସାରର ନିୟମ। ସମୟ ଯେତେବେଳେ ଖରାପ ଚାଲୁଥାଏ, ଦୋଷ ନ ଥାଇକି ବି ଦୋଷୀ ହେବାକୁ ପଡ଼ିଥାଏ। ଜୀବନରେ କିଛି ଲୋକଙ୍କ କଥାକୁ ଅଣଦେଖା କରି ବାଟ ଚାଲିବାକୁ ହୋଇଥାଏ, କାହିଁକି ନା ସେମାନେ କେବଳ କହି ଜାଣନ୍ତି, ହେଲେ କେବେ କାହାକୁ ସାହାଯ୍ୟ ସହଯୋଗ କରନ୍ତି ନାହିଁ। ଯଦି ନିଜେ ନିଜକୁ ଖୁସି ରଖିପାରୁଛ, ତେବେ ଆପଣଙ୍କୁ କୌଣସି ପରିସ୍ଥିତି ଦୁଃଖ ଦେଇପାରିବ ନାହିଁ। ଯଦି ଆପଣ ଦୁଃଖୀ ହୋଇ ରହୁଛନ୍ତି, ତେବେ ଜୀବନରେ ଛୋଟିଆ ସମସ୍ୟାଟିଏ ବି ଆପଣଙ୍କୁ ବିଚଳିତ କରିଦେବ। ଦୁଃଖ କେତେବେଳେ କାହା ଜୀବନରେ ଆସିବ, ତାହା କହିବା ଅସମ୍ଭବ। ତେଣୁ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ମଣିଷ ଆପଣଙ୍କ ବିନା ଖୁସିରେ ରହିପାରୁଛି, ଜୀବନରେ କେବେ ବି କୌଣସି ମଣିଷର ଖରାପ କରି ଖୁସି ହେବେ ନାହିଁ, କାହିଁକି ନା ଭଗବାନ ଏଠି ସମସ୍ତଙ୍କର ହିସାବ କରନ୍ତି। ଭାରି ଅଜବ ଏ ଦୁନିଆର ଲୋକ। ଖରାପ ସମୟରେ କାହାକୁ ସାହାଯ୍ୟ କରିବା ପାଇଁ କାହା ପାଖରେ ଟିକେ ବି ସମୟ ନାହିଁ, କିନ୍ତୁ ଅନ୍ୟ କାହାର ଖୁସିରେ ଦୁଃଖ ଭରିଦେବା ପାଇଁ ସମସ୍ତଙ୍କ ପାଖରେ ସମୟ ଅଛି। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହୁଁଥିବ, ସେ ଆପଣଙ୍କ ହଜାରେ ଭୁଲରେ ବି ଆପଣଙ୍କୁ କ୍ଷମା କରିଦେବ। ଯିଏ ସମ୍ପର୍କ ରଖିବା ପାଇଁ ଚାହୁଁନଥିବ, ଛୋଟ ଛୋଟ କଥାରେ ହାତ ଛାଡ଼ି ଚାଲିଯିବ। ଆପଣଙ୍କ ଖରାପ ବ୍ୟବହାର ସତ୍ତ୍ୱେ ମଧ୍ୟ ଯେଉଁ ମଣିଷ ଆପଣଙ୍କ ପାଖେ ପାଖେ ରହିଥାଏ, ସେହି ମଣିଷକୁ କେବେ ବି ନିଜଠାରୁ ଦୂରେଇ ଦେବେ ନାହିଁ। କାରଣ ଏମିତି ମଣିଷ ଭାଗ୍ୟବାନ ଲୋକଙ୍କୁ ମିଳିଥାଏ। ଏ ଦୁନିଆରେ ଅନେକ ସମ୍ପର୍କ ଦେଖିଲୁ, ବହୁତ ଲୋକଙ୍କ ସହ ସାକ୍ଷାତ କଲୁ, ଶେଷରେ ଏହା ଜାଣିବାକୁ ପାଇଲୁ କି ଏ ଦୁନିଆରେ କେହି ବି ନିଜର ନୁହେଁ। ଏ ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି, ଆପଣ କେତେ ଭଲ କର୍ମ କରନ୍ତୁ ନା କାହିଁକି, ସେମାନେ ଖରାପ ହିଁ ଖୋଜି ଆଣନ୍ତି। ଜୀବନରେ ଗୋଟିଏ କଥା ମନେ ରଖିବେ, କୌଣସି ଜିନିଷକୁ ହୁଏତ ଆପଣଙ୍କ ହାତରୁ କିଏ ଛଡ଼ାଇ ନେଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ ଯାହା ଆପଣଙ୍କୁ ମିଳିଥିବ ତାକୁ କେହି ବି ଛଡ଼ାଇ ନେଇପାରିବେ ନାହିଁ। ବଡ଼ ଅଜବ ଏ ଦୁନିଆ। ଯିଏ ସମ୍ପର୍କକୁ ପ୍ରକୃତରେ ସଠିକ୍ ଭାବେ ତୁଲାଇଥାଏ, ଲୋକ ତାକୁ ଅବିଶ୍ୱାସ କରନ୍ତି, କିନ୍ତୁ ଏଠି ସ୍ୱାର୍ଥପର ଲୋକଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି। ନିଜର ମୂଲ୍ୟବାନ ହସଟିକୁ କାହା ପାଇଁ ନଷ୍ଟ କରନି, କାରଣ ଯିଏ ତୁମକୁ ଟିକିଏ ଖୁସି ଦେଇପାରିଲା ନାହିଁ, ତା ପାଇଁ ଲୁହ ଝରାଇବାର କିଛି ଅର୍ଥ ନାହିଁ। ଆଜି ପର୍ଯ୍ୟନ୍ତ ଅନ୍ୟର ହସ ଛଡ଼ାଇ କେହି କେବେ ଖୁସିରେ ରହିପାରି ନାହିଁ। ସବୁ ଠିକ୍ ଭୁଲର ବିଚାର ସେହି ଭଗବାନ ହିଁ କରିବେ, ତାଙ୍କ ବ୍ୟତୀତ ଆଉ କେହି ନାହିଁ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।